ଓଡିଶା ଅଗ୍ନିଶମ ଏବଂ ଜରୁରୀ କାଳୀନ ସେବା ସଂସ୍ଥା ପକ୍ଷରୁ ଅଗ୍ନିଶମ ସେବା ଦିବସ ସପ୍ତାହ ପାଳିତ। ଓଡ଼ିଶାରେ 1944 ମସିହାରେ ଅଗ୍ନିଶମ ସେବା ସଂସ୍ଥା ପ୍ରତିଷ୍ଠା କରାଯାଇଥିଲା। ସେହିଦିନଠାରୁ 80 ବର୍ଷ ହେବ ଅଗ୍ନିଶମ ବିଭାଗ ଓଡ଼ିଶାବାସୀଙ୍କ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ସଂସ୍ଥା ପକ୍ଷରୁ ଏପ୍ରିଲ 14 ତାରିଖ ଠାରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ଅଗ୍ନିଶମ ସପ୍ତାହ ସଚେତନତା କାର୍ଯ୍ୟକ୍ରମ ପାଳନ କରୁଛି। ଏହି ଉପଲକ୍ଷେ ଜନସାଧାରଣ ଗ୍ୟାସ୍ ଏବଂ ବିଦ୍ୟୁତର ସଠିକ୍ ବ୍ୟବହାର ଏବଂ ସାବଧାନତା ଅବଲମ୍ବନ କଲେ ଅଗ୍ନିକାଣ୍ଡ ଭଳି ବିପଦକୁ ଏଡ଼ାଇ ପାରିବ ଲକ୍ଷ୍ୟ ନେଇ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ସଦର ମହକୁମାରେ ଅନୁଷ୍ଠିତ ହୋଇଛି। ଏଥିରେ ଅଗ୍ନିଶମ ବିଭାଗର ପଦସ୍ଥ ଅଧିକାରୀମାନେ ଯୋଗଦେଇ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ମନୋରଞ୍ଜନ ପାଢ଼ୀ, ସହକାରୀ ଅଗ୍ନିଶମ ଅଧିକାରୀ, ଜଗତସିଂହପୁର ଅଗ୍ନିଶମ କେନ୍ଦ୍ର।
ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ତାର ଆଭିମୁଖ୍ୟ କ'ଣ ଅଛି?
ଆମର 1944 ମସିହାରେ ଅଗ୍ନିଶମ ସେବା ସଂସ୍ଥା ପ୍ରତିଷ୍ଠା ହେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ 80 ବର୍ଷ ହେଲା ଅଗ୍ନିଶମ ସେବା ସଂସ୍ଥା ଓଡ଼ିଶାର ପ୍ରତି କୋଣରେ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆଜିର ଏଇ ଯେଉଁ ପ୍ରତିଷ୍ଠା ଦିବସରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଯଦି ସେମାନେ ନିଆଁ ସହିତ ଠିକ୍ ବ୍ୟବହାର କରିବେ, ତାହେଲେ ଇଏ ଯେଉଁ ବିପଦ ଆମକୁ, ଯେଉଁ ନିଆଁର ଯେଉଁ କରାଳ ରୂପ ଆମକୁ ଦେଖିବାକୁ ମିଳୁଛି, ସେ କରାଳ ରୂପ ଦେଖିବାକୁ ମିଳିବନି। କିଛିଟା ଆମେ ଯଦି ସଚେତନ ହେବା, ତାହେଲେ ନିଆଁ ବି ଲାଗିବ ନାହିଁ। କାହିଁକି ନା ଆଜିକାଲି ଆମର ସାରା ଭାରତରେ ଯଦି ନିଆଁ ଲାଗେ, ତାହେଲେ 80% ନିଆଁ ହେଉଛି ଇଲେକ୍ଟ୍ରିକ୍ ଆଉ ଗ୍ୟାସ୍ ଫାୟାର। ତେଣୁ ଇଲେକ୍ଟ୍ରିକ୍ ଆମେ କେମିତି ବ୍ୟବହାର କରିବା, ଗ୍ୟାସ୍କୁ କେମିତି ବ୍ୟବହାର କରିବା, ଯଦି ଆମେ ୟାକୁ ଯଦି ସଠିକ୍ ଭାବରେ ବ୍ୟବହାର କରିପାରିବା, ତାହେଲେ ଆମର କୌଣସି ବିପଦ ଆସିବ ନାହିଁ। ଇଏ ଏଇଥିପାଇଁ ବୋଲି ଆମେ ଆଜି ଦିବସରେ, ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ, 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମେ ଇଏ ଜିନିଷ ପ୍ରଚାର କରିକି ଲୋକମାନଙ୍କୁ ବୁଝାଇବା ପାଇଁ ଚାହୁଁଛୁ ଯେ ଠିକ୍ ଭାବରେ ନିଆଁର ବ୍ୟବହାର କରନ୍ତୁ ଏବଂ ନିଜକୁ ବିପଦରୁ ମୁକ୍ତ ରଖନ୍ତୁ।
ମୁଖ୍ୟ ଆଗ୍ନିକ ଦାରିଦ୍ର୍ୟ ଭଞ୍ଜନ ପରିଡ଼ା, ଜଗତସିଂହପୁର ଦମକଳ କେନ୍ଦ୍ର।
ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କ'ଣ ରହିଛି ତାର?
ସଚେତନତା କାର୍ଯ୍ୟକ୍ରମ ଏଇଥିପାଇଁ ରଖାହେଇଛି, ସଚେତନ ଆଜି ହେଉଛି ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ପ୍ରତିଷ୍ଠା ଦିବସ। 1944 ମସିହାରେ ଆଜିର ଦିନରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ତିଆରି କରାଯାଇଥିଲା। କିନ୍ତୁ ଆଉ ଗୋଟେ ଦିନ ଆଜି ମଧ୍ୟ ଆମେ ଶହୀଦ ଦିବସ ରୂପେ ପାଳନ କରୁଛୁ, ଯେଉଁଟାକ ମାନେ ଆମର ଜାତୀୟ ଶହୀଦ ଦିବସ। ଯେଉଁ 1944 ମସିହା ଏପ୍ରିଲ 14 ତାରିଖରେ ଯେଉଁ ବମ୍ବେ ଡକ୍ ୟାର୍ଡ଼ ଯେଉଁ ଫାୟାର ହେଇଥିଲା, ସେଥିରେ 1300 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ସେ ଭିତରୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ 771 ଜଣ ଥିଲେ ଆମର ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀ। ସେଇମାନଙ୍କର ଉଦ୍ଦେଶ୍ୟରେ ଆଜିର ଶହୀଦ ଦିବସ ଏବଂ ଓଡ଼ିଶା ଫାୟାର ସର୍ଭିସ ପ୍ରତିଷ୍ଠା ଦିବସ। ଏ ଯେଉଁ ସଚେତନତା ବାର୍ତ୍ତା ନେଇକରି ଆମେ ଆସୁଛୁ, ବାରମ୍ବାର ଲୋକଙ୍କ ପାଖରେ ଆମେ ପହଞ୍ଚିବା ଦ୍ୱାରା ଲୋକମାନେ ସଚେତନ ହେଉଛନ୍ତି ଆଗ ଅପେକ୍ଷା। ଆପଣମାନେ ଅନୁଭବ କରୁଥିବେ ଯେ ବର୍ତ୍ତମାନ ନିଆଁ ଯେଉଁଟା ଲାଗୁଛି, ବହୁତ ରେୟାର, କମ୍ ଲାଗୁଛି। ତେଣୁ ଲୋକ ସଚେତନ ହେଉଛନ୍ତି। ଆମେ ଏ ସଚେତନ ବାର୍ତ୍ତା ନେଇକରି ଆସିଛୁ ଯେ ନିଆଁ ରାକ୍ଷସ କବଳରୁ ଆମେ କେମିତି ଅନ୍ୟମାନଙ୍କର ଧନ ଜୀବନ ରକ୍ଷା କରିବା ଏବଂ ତା ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ ବିପଦମୁକ୍ତ ରଖିବା ଏବଂ ନିଜର ଧନ ସମ୍ପତ୍ତି ମଧ୍ୟ ରକ୍ଷା କରିବା। ଏଇଟା ହେଉଛି ଆମର ବାର୍ତ୍ତା। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଯେଉଁ ଅଛି ଆମର ଏକ୍ସଟିଂଗୁଇସର ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଇକ୍ୱିପମେଣ୍ଟସ୍ ହେଉ, ଯାହା ହେଉ, ସେ ବିଷୟରେ ଆମେ ସବୁ ଜଣାଇବା ପାଇଁ ଆସିଛୁ। ସାଧାରଣ ଆପଣ ଦେଖୁଥିବେ, ଅଫିସିଆଲି ବର୍ତ୍ତମାନ ସବୁଠି ପ୍ରାଇଭେଟରେ ଦୋକାନମାନଙ୍କରେ ମଧ୍ୟ ଏକ୍ସଟିଂଗୁଇସର ହେଲେଣି, କିନ୍ତୁ ବ୍ୟବହାର ପ୍ରଣାଳୀ ଜାଣିନାହାନ୍ତି। ଆମେ ସେଠି ସେମାନଙ୍କୁ ଯାଉଛୁ, ତାଙ୍କ ପାଖରେ ପହଞ୍ଚୁଛୁ, ତାର ଉପକାରିତା ବିଷୟରେ ବୁଝାଉଛୁ, ଅପକାରିତା ବିଷୟରେ ବୁଝାଉଛୁ ଏବଂ କେମିତି ସେଗୁଡ଼ାକ ବ୍ୟବହାର ହେଉଛି ସେ ବିଷୟରେ ମଧ୍ୟ ତାକୁ ବୁଝେଇକି ଆସୁଛୁ। ଆଜି ଆମର ସେଇ ପ୍ରକାର କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଆମେ ଏବେ ଆରମ୍ଭ କରୁଛୁ ଏବଂ କଣ୍ଟିନ୍ୟୁ ସାରିବା ପର୍ଯ୍ୟନ୍ତ ଆମେ।